ନା ମୁହଁରେ ମାସ୍କ, ନା ଛାତିରେ ଭୟ। 209 ନମ୍ବର ରୁମ୍ ଠିକ୍ ଡୋର୍ ପାଖରେ ବାହାର କରିଥିଲେ ରିଭଲଭର। ସମସ୍ତଙ୍କ ହାତରେ ବନ୍ଧୁକ। ଜଣେ ପରେ ଜଣେ ପଶିଥିଲେ ଆଉ କରିଚାଲିଥିଲେ ନନ୍ଷ୍ଟପ୍ ଫାୟାରିଂ। ବେଡ୍ରେ ଥିବା ପେସେଣ୍ଟକୁ ସେଇଠି ହିଁ ହତ୍ୟା କରିଥିଲେ। ହତ୍ୟା ପରେ ବି 1 ପରସେଣ୍ଟର ଭୟ ନଥିଲା କାହାରି ମନରେ। ରାଜ୍ୟ ବିହାର, ସ୍ଥାନ ପାରାସ ହସ୍ପିଟାଲ। ଏମିତିକି ମର୍ଡର କରିବା ପରେ ବାଇକ୍ରେ ବସି ସେଲିବ୍ରେସନ ମୁଡ୍ରେ ମର୍ଡରର। ହଲ୍ରେ ବସି ଫିଲ୍ମରେ ଏମିତି ସିନ୍ ଦେଖିଥିବେ ଆପଣ, କିନ୍ତୁ ଫିଲ୍ମ ଠାରୁ ବଳିଗଲା ବିହାରର ଏହି ସତ ହତ୍ୟାର ସାଂଘାତିକ ଚିତ୍ର। ନମସ୍କାର, ମୁଁ ବିକାଶ ଆଉ ଆପଣ ଦେଖୁଛନ୍ତି ଜଙ୍ଗଲରାଜ୍ ପାର୍ଟ-୨। ହସ୍ପିଟାଲର ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ଏଥିରେ ଦେଖିବାକୁ ମିଳୁଛି ଯେ 5 ଜଣ ସୁଟର ସେମାନଙ୍କ ବନ୍ଧୁକ କାଢ଼ିବା ସହ ରୋଗୀ ଜଣକ ଚିକିତ୍ସିତ ହେଉଥିବା କ୍ୟାବିନରେ କବାଟ ଖୋଲୁଛନ୍ତି। ଏହାପରେ ଚିକିତ୍ସିତ ରୋଗୀଙ୍କୁ ଗୁଳି କରି ସେଠାରୁ ବେଶ ସହଜରେ ଖସି ଯାଉଛନ୍ତି। ଯାହା ଜଣାପଡ଼ିଛି, ସେମାନଙ୍କ ଟାର୍ଗେଟରେ ଥିଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଚନ୍ଦନ ମିଶ୍ରା। ବଞ୍ଚିବାକୁ ଚିକିତ୍ସିତ ହେଉଥିବା ରୋଗୀକୁ ମେଡିକାଲ ବେଡ୍ରେ ହିଁ ମାରିଦେଇ ଚାଲିଗଲେ ଏମାନେ।